ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଲିମ୍ବ କଢ଼ ବା ଫୁଲ ଭଜା। ଏହି ଲିମ୍ବ କଢ଼ ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ମୁଁ ଏମିତି କିଛି ଲିମ୍ବ କଢ଼ ରଖିନେଇଛି। ବଛା ବଛି କରିକି ମୁଁ ପ୍ରଥମେ ଏମିତି ଗୋଟେ ପ୍ଲେଟ୍ରେ ରଖିନେଇଛି ଅଳ୍ପ କିଛି। ଏବେ କ'ଣ କରିବା? ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଯିବା ଏବଂ ତାକୁ ଛୋଟ ଛୋଟ ପିସ୍ କରିକି ଏମିତି କାଟି ନେବା। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେହିପରି ହିଁ କାଟି ନେବେ। ତାପରେ କ'ଣ କରିବା? ବାଇଗଣକୁ କାଟି ସାରିଲା ପରେ ତାକୁ ପାଣିରେ ପକାଇକି ରଖିନେବା। ଏବେ ଦେଖନ୍ତୁ, ମୁଁ ଏମିତି କିଛି ଲିମ୍ବ କଢ଼ ଗୋଟେ ଜାଗାରେ ରଖିନେଇଛି। ମୁଁ ଯେତିକି ବନେଇବି ସେତିକି ହିଁ ନେଇଛି। ଲିମ୍ବ କଢ଼କୁ ଟିକେ ଅଳ୍ପ ପାଣି ଦେଇକି ତାକୁ ଧୋଇକି ରଖିନେଇଛି। ଏବେ ଗୋଟେ ପ୍ୟାନ୍ ବସାଇ ନେବା ଏବଂ ସେଥିରେ 2-3 ଚାମଚ ଭଳି ସୋରିଷ ତେଲ ଦେଇଦେବା। କିଛି ସୋରିଷ ଏବଂ 2ଟା ଶୁଖିଲା ଲଙ୍କାକୁ ମୁଁ ଏଠି ଭାଙ୍ଗିକି ଦେଇଦେଇଛି। ଏବେ କ'ଣ କରିବା? ଏବେ 7-8 କୋଲା ରସୁଣକୁ ଏଠି ଦେଇଦେବା। ରସୁଣକୁ କିଛି ସମୟ ଭାଜିବା ପରେ କଟା ହେଇ ରହିଥିବା ପିଆଜକୁ ଦେଇକି ଭାଜି ନେବା। ଏବେ ରସୁଣ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଯେଉଁ ପିଆଜକୁ ରଖିଥିଲେ, ଏବେ ସେ ପିଆଜକୁ ମୁଁ ଏଠି ଦେଇଦେଇଛି। ପିଆଜକୁ ମଧ୍ୟ ସେମିତି ଦେଇକି ଟିକେ ଭାଜି ନେବା। ତାପରେ କ'ଣ କରିବା? ପିଆଜ ଆମର ଟିକେ ଭାଜି ହେଇ ଆସିଲା ବେଳକୁ ସେଠି କଟା ହେଇ ରହିଥିବା ବାଇଗଣକୁ ଦେଇକି ଭାଜି ନେବା। ଏବେ ବାଇଗଣକୁ ଦେବା ସଙ୍ଗେ ସଙ୍ଗେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ସଙ୍ଗେ ସଙ୍ଗେ ଏଠି ନିମ୍ବ କଢ଼କୁ ଦେଇଦେବା। ଏଠି ଆପଣ ବାଇଗଣକୁ ଦେଲା ପରେ ଏମିତି 2ରୁ 3 ମିନିଟ୍ ଟିକେ ଏପଟ ସେପଟ କରି ଏମିତି ଭାଜି ନେବେ। ଆପଣ ଜମା କଭର୍ କରିବେ ନାହିଁ, ସେମିତି ଖୋଲାରେ ରଖିକି ଭାଜିବେ। ମୁଁ ଏଠି ଆପଣଙ୍କୁ ଫ୍ରେଶ୍ ନିମ୍ବ କଢ଼ ଭାଜିକି ଦେଖାଉଛି। ଆପଣ ଚାହିଁଲେ ଏହି ନିମ୍ବ କଢ଼କୁ 2ରୁ 3 ଦିନ ଖରାରେ ଶୁଖେଇକି ଏହିପରି ଏହି ପ୍ରୋସେସ୍ରେ ଭାଜିପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଲିମ୍ବ କଢ଼କୁ ତ ମୁଁ ଏମିତି ଦେଇଦେଇଛି। ଏବେ ଅଳ୍ପ କିଛି ଏଠି ହଳଦୀ ଦେଇଦେବା। ହଳଦୀ ଦେଇକି ସେମିତି ଖୋଲାରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଯେପର୍ଯ୍ୟନ୍ତ କି ଆମର ଭଲ ଭାବରେ ଭାଜି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏମିତି ଭାଜି ନେଉଥିବା ଏପଟ ସେପଟ କରି। ଲିମ୍ବ କଢ଼ ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ଆପଣ ଏହି ରେସିପିଟିକୁ ଭାତ ସଙ୍ଗେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏହି ନିମ୍ବ କଢ଼କୁ ପୁରା କଡ଼ା କରିକି ଭାଜି ନେବେ, କାହିଁକି ନା ଯଦି ଆପଣ ଟିକେ କଞ୍ଚାଳିଆ ରଖିବେ ତେବେ ଅତ୍ୟଧିକ ପିତା ଲାଗିପାରେ। ଆପଣ ଆକୁ କଡ଼ାକି ଝୁରଝୁରା କରିକି ଏମିତି ଭାଜି ନେବେ। ଏବେ ପାଖାପାଖି ଆମର ଏଠି ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆଜିର ଏଇ ନିମ୍ବ କଢ଼ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।